ଦର୍ଶକ ବନ୍ଧୁ, ଯେଉଁମାନେ ପେ ନିୟର ବାଇ ଆଇଡ଼ି ଅଛି ବା ପେ ନିୟର ବାଇ ରିଟେଲର ଯେଉଁମାନେ ଅଛନ୍ତି ବା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର କି ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ଲୋନ୍ ନେଇପାରିବେ। ଯେଉଁଟାକି ଆପଣ ବହୁତ ଦିନ ହେଲା ପେ ନିୟର ବାଇରେ ଆପଣଙ୍କ ଆଇଡ଼ି ଚଲାଉଛନ୍ତି, ତେବେ ସେମାନଙ୍କ ପାଇଁ ଏଇ ଅପଡ଼େଟ୍ ଦିଆଯାଇଛି। କେବଳ ସେଇମାନେ ଯେଉଁ ଫୋନ୍ ନମ୍ବର ଆପଣ ରେଜିଷ୍ଟର କରିଛନ୍ତି ପେ ନିୟର ବାଇ ଆଇଡ଼ିଟା, ତ ସେଇ ନମ୍ବରରେ କେବଳ ଆପଣ ଲଗ୍ଇନ୍ କରିକି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେମିତି ନା ଆପଣ ତା ପୂର୍ବରୁ କହିବାକୁ ଚାହୁଁଛି କି ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଗୋଟେ ଥିବ, ITR ଯେଉଁଟା ଆପଣ କହୁଥିବେ, ସେଟା ଥିବା ଦରକାର ଗୋଟେ ପୂର୍ବ ବର୍ଷର। ଯେମିତି ବର୍ତ୍ତମାନ 2022-23 ଚାଲିଛି, 22 ଚାଲିଛି, ତେଣୁ 22-23ର ଇନକମ୍ ଟ୍ୟାକ୍ସ ରିଟର୍ନ ଥିବା ଦରକାର। ନହେଲେ ଯଦି ଆପଣ ମାର୍ଚ୍ଚ ପୂର୍ବରୁ କରିଥାନ୍ତେ, ତାହେଲେ 21-22ର ଇନକମ୍ ଟ୍ୟାକ୍ସ ରିଟର୍ନ ଆପଣଙ୍କ ପାଖେ ଆବଶ୍ୟକ ପଡ଼ିଥାନ୍ତା। ତ ବାଲାନ୍ସ ସିଟ୍ ଥିଲେ ମଧ୍ୟ ହେବ, କିନ୍ତୁ ଆପଣ ITR କରନ୍ତୁ। ITRରେ ଜଲ୍ଦି ଆପ୍ରୁଭ୍ ହେଇଯାଉଛି। ତ ଟିକେ ସର୍ଟକଟ୍ କହିବାକୁ ଚାହିଁବି କି ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ କରିବାକୁ ଜାଣିନାହାନ୍ତି, ତେବେ ଆପଣ ମୋତେ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ଆପଣ ସ୍କ୍ରିନ୍ରେ ଦେଖାଯାଉଥିବ କି ଡିସ୍କ୍ରିପ୍ସନ୍ ଥିବ। ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ନ କରିଦେବି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେତେ ଟଙ୍କା ଚାର୍ଜ ଖର୍ଚ୍ଚ ହେବ, ତା ବିଷୟରେ ଆପଣଙ୍କୁ ଭିଡ଼ିଓ ଅଲଗା କରିଥିଲି। ଇନକେସ୍ ଆପଣ ପେ ନିୟର ବାଇରେ କି ଆପଣଙ୍କର CSCରେ ଆଇଡ଼ି ଅଛି, ତା ମଧ୍ୟରେ ମଧ୍ୟ ଆପଣ ନିଜେ ଯାଇ କରିପାରିବେ, ଆଉ ତ ଆପଣ କମ୍ ପଡ଼ିବ। ନାହିଁ ଆପଣ ନିଜେ ଆଇଡ଼ିରେ କରିବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ କରିବେ। ତ ଆଜି ଟପିକ୍ ପୁଣି ଥରେ ଆସିବା କି ଆପଣ ଏ ଭିଡ଼ିଓରେ କହିବି କି ଆପଣଙ୍କର ବିଜନେସ୍ ଲୋନ୍ କେମିତି ନେବେ। ଚାଲନ୍ତୁ ସ୍କ୍ରିନ୍ ଦେଖିବି କେମିତି ଆମେ ଆପ୍ଲାଏ କରିବା, କ'ଣ କ'ଣ ସବୁ ପ୍ରୋସିଜିଅର ଅଛି ଏବଂ କେତେ ଜଲ୍ଦି ଆମେ କ'ଣ କଲେ ଆମେ ଇନକମ୍ ଟ୍ୟାକ୍ସ ରିଟର୍ନ ପାଇପାରିବା, ଆମର ଲୋନ୍ ମିଳିବ। ତା ପୂର୍ବରୁ ଛୋଟିଆ କଥା କହିବାକୁ ଚାହୁଁଛି କି ଆପଣଙ୍କର ଇନକମ୍ ଟ୍ୟାକ୍ସ କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କର ଯେଉଁ ITR ଅଛି, ସେଥିରେ ଆପଣଙ୍କର ଇନକମ୍ ଆପଣ ଯାହା ବି ଥାଉ, ଆପଣ 5 ଲକ୍ଷ ଶୋ କରନ୍ତୁ। କାରଣ ଆମର 5 ଲକ୍ଷ ପର୍ଯ୍ୟନ୍ତ ଆମେ ଇନକମ୍ ଟ୍ୟାକ୍ସ ଦେବାନି ଯଦି ବର୍ଷକରେ ହେଲା। ତେବେ 4 ଲକ୍ଷ ନହେଲେ 5 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଆପଣ ଶୋ କରନ୍ତୁ। ଆପଣଙ୍କୁ ଯେଉଁ ITR ଆପଣ ଆପ୍ଲାଏ କରିଛୁ, ଆପଣ ଏଜେଣ୍ଟକୁ କଲ୍ ଆସିବ କି ଆପଣଙ୍କ ଇନକମ୍ ଟ୍ୟାକ୍ସ କେତେ ହେଉଛି, ବାର୍ଷିକ ଟର୍ନ ଓଭର କେତେ ହେଉଛି, ତ ଆପଣ 5 ଲକ୍ଷ ବତାନ୍ତୁ, 5 ଲକ୍ଷ କୁହନ୍ତୁ। କହିଲା ପରେ ଆପଣଙ୍କର ITR ପଳାଇ ଆସିବ। ସେଇଟାକୁ ଦେଖିକି ଆପଣଙ୍କ 5 ଲକ୍ଷ ମଧ୍ୟ ଲୋନ୍ ନେଇପାରିବେ। ବିଜନେସ୍ ଲୋନ୍ ନେଲେ ଫାଇଦା କ'ଣ ନା ଆପଣଙ୍କୁ ପର୍ସନାଲ୍ ଲୋନ୍ ଅପେକ୍ଷା କମ୍ ସୁଧ ପଡ଼ିବ। ପ୍ରାୟତଃ ବର୍ତ୍ତମାନ କମ୍ପାନୀ ଆପଣଙ୍କ ପାଖକୁ ଆସୁଥିବେ କି ଭାଇ, ଆମେ ଲୋନ୍ କରିଦେବୁ, ଇନକମ୍ ଟ୍ୟାକ୍ସ ରିଟର୍ନ ଦିଅନ୍ତୁ 2 ବର୍ଷର, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲୋନ୍ କରିଦେବୁ। ସେମାନେ ଲୋନ୍ ଆପଣ ସତରେ ବି କରାଇଦେବେ, କିନ୍ତୁ ଆପଣଙ୍କୁ ସେମାନେ ବିଜନେସ୍ ଲୋନ୍ ଦେବେନି। ବିଜନେସ୍ ଲୋନ୍ ପ୍ରାୟ କମ୍ପାନୀ ଦେଉନାହାନ୍ତି। ବର୍ତ୍ତମାନ ପ୍ରାୟ ଲୋକ ସେ ଫ୍ରଡ଼୍ ବସନ୍ତି। ସେ କହିଲେ ହଁ କରିଦେବ, ହଁ ହଁ ମିଳିବ ମିଳିବ, ଆକ୍ଚୁଆଲି ଦେଉନାହାନ୍ତି। ସେମାନେ ଆପଣଙ୍କୁ ପର୍ସନାଲ୍ ଲୋନ୍ ଦେଇଦେବେ, ଯେଉଁଥିରେ ଆପଣ ମାନେ ପାଖାପାଖି 17%ରୁ ଅଧିକ ସୁଧ, ଆପଣଙ୍କୁ 43% ସୁଧ ମଧ୍ୟ ମିଳିବ। ଯେମିତି ଗୋଟେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନାଭିର ପର୍ସନାଲ୍ ଲୋନ୍ ବିଷୟରେ, ତ ଆପଣ ଭିତରେ କିଛି କମେଣ୍ଟ ତ କିଛି କଲେନି, କୋଶ୍ଚିନ୍ କଲେନି, କିନ୍ତୁ ଏଥିରେ ପାଖାପାଖି 43% ସୁଧ ନିଆଯାଉଛି, ବୁଝିପାରୁଥିବେ। ତ ଆପଣଙ୍କୁ ଦେଖନ୍ତୁ ସୁଧ ରେଟ୍ କେତେ ଅଛି ଏବଂ ବିଜନେସ୍ ଲୋନ୍ ନିଅନ୍ତୁ, କାରଣ ବିଜନେସ୍ ଲୋନ୍ ସୁଧ ବହୁତ କମ୍ ଦିଆଯାଏ। କାରଣ ବିଜନେସ୍ ଆପଣ ଯଦି ଠିକ୍ ଚାଲିଛି, ତେବେ ଲୋନ୍ ସୁଧ ଦେଇପାରିବେ, ନ ଚାଲିଛି ଛାଡ଼ ବି ହେଇପାରେ। ଗୋଟେ ଫାଇଦା ଅଛି ବିଜନେସ୍ ଲୋନ୍ର। ବିଜନେସ୍ ଲୋନ୍ ନିଅନ୍ତୁ, ପର୍ସନାଲ୍ ଲୋନ୍ ନିଅନ୍ତୁନି, କାରଣ ଗୋଟେ ଏଜେଣ୍ଟ ଆପଣ ମିଛ କଥା କହିକି ଲୋନ୍ କରିଦେଲା ପରେ ଆପଣ ଆଉ କିଛି ବି କରିପାରିବେନି, ଆଉ ବାଟି ସୁଝିବାକୁ ବାଧ୍ୟ ହେବେ। ତେଣୁ ଧ୍ୟାନ ରଖନ୍ତୁ ଏବଂ ଅଫିସିଆଲ ବର୍ତ୍ତମାନ ୱେବସାଇଟ୍ ଚାଲନ୍ତୁ ଦେଖିବା ଆମେ କେମିତି ଆମ ଲୋନ୍ ଆପ୍ଲାଏ କରିବା।
ପ୍ରଥମେ ଆପଣ କରିବେ ନା ପେ ନିୟର ବାଇର ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କଲା ପରେ ତଳୁ ତଳ ସେକ୍ସନ୍ ଆସିବ, ଗୋଟେ ଅଛି ଆମର ଲୋନ୍ ସେକ୍ସନ୍ ଗୋଟେ ଅଛି, ତା ଉପରେ ଏଠିକି ଆସିବେ। ଏଠି ଲେଖା ଅଛି ସପ୍ ଓନର୍ ବେନିଫିଟ୍ସ। ତ ଆପଣ ଏଠି ଏକ୍ସିସ୍ ବିଜନେସ୍ ଲୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ କି କ'ଣ କ'ଣ ସବୁ ଜିନିଷ ଦରକାର। ଦେଖିଥିଲା କି ମିନିମମ୍ ଆପଣ 10 ଲକ୍ଷ ଟଙ୍କା ଲୋନ୍ ନେବାକୁ ପଡ଼ିବ, ବର୍ଷରେ 5 ବର୍ଷ ଭିତରେ ସୁଝିପାରିବେ। ଓକେ, ସୁଧ ରହିଛି 9ରୁ 14%, ତେଣୁ ଗୋଟେ ବଢ଼ିଆ ଅଛି। ଆପଣ 33 34% ସୁଧ ନେଇଯାଆନ୍ତି, ମୁଁ ନାଭିରେ ଦେଖିଥିଲି। ପ୍ରୋସେସିଂ ବି ଗୋଟେ ଆପଣ 100 ଟଙ୍କା ଗୋଟେ ଏକ୍ସଟ୍ରା ଚାର୍ଜ ଲାଗିବ, ଯେଉଁଟାକି ଆଗକୁ ଆପଣ ପେମେଣ୍ଟ କରିବେ। ତେଣୁ ୱାଲେଟ୍ରେ 100 ଟଙ୍କା ଉପରୁ ପେମେଣ୍ଟ ରଖନ୍ତୁ ଏବଂ ଆପଣ ITR ଦରକାର ହେବ। ତାହେଲେ ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବର ମାଗିବ। ଯେଉଁ ନମ୍ବର ଆପଣ ପେ ନିୟର ବାଇ ରେଜିଷ୍ଟର ହେଇଛି, ସେଇ ନମ୍ବରଟା ଦେବେ। OTP ସେ ନମ୍ବରକୁ ଆସିବ। OTP ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ କାଟାଗୋରୀ ପଳାଇ ଆସିବ କି ଆପଣଙ୍କର କ'ଣ କାଟାଗୋରୀ, ମାନୁଫ୍ୟାକ୍ଚରିଂ କରୁଛନ୍ତି ବା ଷ୍ଟୋରେଜ୍ ଷ୍ଟକିଂ ଆପଣ କରୁଛନ୍ତି କି ହୋଲସେଲିଂ କରୁଛନ୍ତି କି ସର୍ଭିସ୍ ଦେଉଛନ୍ତି। ଯେମିତି ଆପଣ ବିଜନେସ୍ ଥିବ, ତ ଆପଣ ସର୍ଭିସ୍ ଲୋକଙ୍କୁ ଦେଉଛନ୍ତି। ତ ଆପଣ ତିନିଟା କ୍ଲିକ୍ କରି ଦେଖିପାରିବେ କେଉଁଟା କେଉଁଥିପାଇଁ। କିଛି ଡାଉଟ୍ ହେଲା କୌଣସି ଜଣା, ତାପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଏଠି ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି, କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି, ଯେହେତୁ ମୋର ବିଜନେସ୍ ଏକ୍ସପାଣ୍ଡେସନ୍ କରିବାକୁ ଅଛି, ସେଇଟାକି ଆଗକୁ ଆପଣଙ୍କୁ ଜଣାଇବି। କ୍ଲିକ୍ କଲା ପରେ ପଳେଇ ଆସିବ କ'ଣ ନା ଆପଣଙ୍କର ଆଡ୍ରେସ୍, ଆପଣଙ୍କ ନାଁ, ଆପଣଙ୍କର ପ୍ୟାନ୍ ନମ୍ବର, ଆପଣଙ୍କ ଜେଣ୍ଡର, ଆପଣ ଡେଟ୍ ଅଫ୍ ବାର୍ଥ, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କ ତାରେ ଦୋକାନର ପିନ୍କୋଡ଼୍ ଏବଂ ଆପଣଙ୍କର ରେସିଡେଣ୍ଟାଲ ପିନ୍କୋଡ଼୍, ଆପଣ ଆଧାର କାର୍ଡ଼ରେ କେଉଁ ଜାଗା ଅଛି ଏବଂ ଆପଣଙ୍କର ଦୋକାନ କେଉଁ ଜାଗାରେ ଅଛି, ସେମ୍ ଜାଗାରେ ଅଛି, ସେମ୍ ପିନ୍କୋଡ଼୍ ଦେବେ, ନହେଲେ ଅଲଗା ଅଲଗା ପିନ୍କୋଡ଼୍ ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଲାଇନ୍ ଅଫ୍ ବିଜନେସ୍ ଆସିବ କି ଆପଣଙ୍କର ବିଜନେସ୍ କ'ଣ, ତ ମାନେ କେଉଁ ଟାଇପ୍ର। ତ ଆପଣ ଯଦି ସେ ପାଞ୍ଚଟା ଛଅଟା ବି ଦେଇଛି, ତା ଭିତରେ ଅଛି ଭଲ କଥା। ଯଦି ନାହିଁ, ତାହେଲେ ଅଦର୍ସ ଉପରେ କ୍ଲିକ୍ କରିକି ଟାଇପ୍ ଦେଇପାରିବେ। ଏଣ୍ଟିଟି ଟାଇପ୍ ଆପଣ କ'ଣ ଦେବେ ନା ଇଣ୍ଡିଭିଜୁଆଲ୍ ନହେଲେ ପ୍ରୋପ୍ରାଇଟରସିପ୍, ଯେଉଁଟା ଦିଅନ୍ତୁ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ କମ୍ପାନୀ ତ ଆପଣ ନଥିବ, ଯେହେତୁ ଆପଣ ବ୍ରେନ୍ ରାଇଟର ନେଇଛନ୍ତି। ଯଦି ଅଛି, ତେବେ ତା ଉପରେ ଡାଉଟ୍ କମେଣ୍ଟ ସେକ୍ସନରେ ଡାଉଟ୍ କରନ୍ତୁ, ମୁଁ ତାପରେ ରିପ୍ଲାଏ ଦେଇଦେବି। ତ ବିଜନେସ୍ କେବେଠୁ ଷ୍ଟାର୍ଟ ହେଲାଣି? ତ ଆପଣ ମିନିମମ୍ ଦେଖନ୍ତୁ 3-4 ତଳ ବିଜନେସ୍ ବୋଲି କୁହନ୍ତୁ। କଲା ପରେ ଆପଣଙ୍କର ITR ଉପରେ କ୍ଲିକ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଲୋନ୍ ଆମାଉଣ୍ଟ ମିନିମମ୍ 10 ଲକ୍ଷ ଟଙ୍କା ଆପଣ ନେବାକୁ ପଡ଼ିବ। ଲୋନ୍ ପର୍ପୋଜ୍, କାହିଁକି ବିଜନେସ୍ ଲୋନ୍ଟା ନେବେ, ଏଇଟା ବିଜନେସ୍ ଏକ୍ସପାଣ୍ଡେସନ୍ ଉପରେ କ୍ଲିକ୍ କରନ୍ତୁ, ମୁଁ ବିଜନେସ୍ ବଢ଼ାଇବାକୁ ଚାହୁଁଛି ବୋଲି। ଆଉ ବାକି ଯେଉଁ ଅପସନ୍ ଦେଇଛି, ପରଚେଜ୍ ଅଫ୍ ର ମେଟେରିଆଲ୍, ଏସବୁ ଜିନିଷ ଆପଣ ଅଲଗା କାଟାଗୋରୀର ପ୍ରାୟତଃ ମିଳେନି। ତେଣୁ ଏଇଟା କ୍ଲିକ୍ କରିକି ତାପରେ ଯେଉଁ କୋଲାଟେରାଲ୍ ଟୁ ବି ପ୍ଲେଜ୍ଡ ଦେଇଛି, ତାକୁ କମର୍ସିଆଲ ଦୁଇ ତିନିଟା ଉପରେ କ୍ଲିକ୍ କରିଦେଇକି ଯେକୌଣସି ଉପରେ, ଓକେ, ତାର ପେ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ 100 ଟଙ୍କାର ଚାର୍ଜ ଆପଣଙ୍କର ୱାଲେଟ୍ରୁ କଟିବ। ମୋର ପଇସା ନାହିଁ ବୋଲି କଟୁନି, କଟିବ। କଟିଲା ପରେ ଆପଣ 2-3 ୱାର୍କିଂ ଡେ ଭିତରେ ଆପଣଙ୍କୁ ତାଙ୍କ କଷ୍ଟମର ସମ୍ପର୍କରେ।